ଜୟ ଶ୍ରୀ ରାଧେକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜୁନ୍ ମାସଟି ବୃଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଜୁନ୍ ମାସରେ ବୃଷରାଶିର ଗ୍ରହର ସ୍ଥିତି, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ଜୁନ୍ ମାସର ମାସିକ ରାଶିଫଳ ଅନୁସାରେ ଏହି ମାସରେ ଶନି ଏକାଦଶ ଘରେ ରହିବେ। ଶନି ଆପଣଙ୍କ ପାଇଁ ଏକ ଶୁଭ ଗ୍ରହ, ଯାହା ଏହି ମାସରେ ଅନୁକୂଳ ଫଳାଫଳ ଆଣିପାରେ। ଏକାଦଶ ଘରରେ କର୍ତ୍ତା ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିପାରେ। ଏହା ସହିତ ଏକାଦଶ ଘରର କର୍ତ୍ତା ହେବା ଯୋଗୁଁ ଆପଣ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଅନୁଭବ କରିବା ସମ୍ଭବ ହେବ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ। ତେବେ ଏହି ଜୁନ୍ ମାସରେ କେତୁ ଏ ମାସରେ ଆପଣଙ୍କ ଚତୁର୍ଥ ଘରେ ରହିବେ, ଯାହା ଆପଣଙ୍କୁ ଟଙ୍କା ହରାଇବାକୁ କିମ୍ବା ଆପଣଙ୍କ ପରିବାର ଉପରେ ଅଧିକ ଖର୍ଚ୍ଚ କରିବାକୁ ବାଧ୍ୟ କରିପାରେ। ଏହି ବର୍ଦ୍ଧିତ ଖର୍ଚ୍ଚ ଆପଣଙ୍କୁ ଚିନ୍ତାର କାରଣ ହୋଇପାରେ। ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଭ୍ରମଣ ଆପଣଙ୍କୁ ଆର୍ଥିକ ଲାଭ ଆଣିବାର ସମ୍ଭାବନା ଅଛି। ଆପଣ ମଧ୍ୟ ବହୁତ ପରିମାଣରେ ଟଙ୍କା ସଞ୍ଚୟ କରିପାରିବେ। ଏକାଦଶ ଘରେ ଶନିଙ୍କ ସ୍ଥାନ ଆପଣଙ୍କ ଭାଗ୍ୟର ଏକ ଭଲ ସୂଚକ। ଏହି ସମୟରେ ଆପଣ ପ୍ରଚୁର ଆର୍ଥିକ ଲାଭ ପାଇପାରିବେ। ତେବେ ଦଶମ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଚାକିରିର ସୁଯୋଗ ଆଣିପାରେ। ଏହା ଆପଣଙ୍କୁ ଏକ ଭଲ ନାମ, ଖ୍ୟାତି ଏବଂ ପ୍ରତିଷ୍ଠା ଅର୍ଜନ କରିବାକୁ ସୁଯୋଗ ଦେବ। ଏହି ମାସରେ ଆପଣଙ୍କୁ ବହୁତ ଭ୍ରମଣ କରିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ ଜୁନ୍ ମାସରେ ବୃଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ଏକାଦଶ ଘରୁ ଶନି ଆପଣଙ୍କ ପାଇଁ ପଞ୍ଚମ ଘରେ ଦୃଷ୍ଟି ପକାଇବେ। ଆପଣଙ୍କ ପାରିବାରିକ ଜୀବନରେ ଅଧିକ ସମନ୍ୱୟ ଆଣିବେ। ଏହା ଆପଣଙ୍କ ପରିବାରରେ ଭଲ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବେ। ଆପଣ ଆପଣଙ୍କ ପରିବାରକୁ ପ୍ରେମ ଦେଖାଇ ପାରିବେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଦ୍ୱିତୀୟ ଘରର ଶାସକ ଭାବରେ ବୁଧ 22 ଜୁନରୁ 7 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ପ୍ରଥମ ଏବଂ ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କୁ ଆପଣଙ୍କ ପାରିବାରିକ ଜୀବନରେ ମୂଲ୍ୟବୋଧ ବିକଶିତ କରିବାରେ ସକ୍ଷମ କରିବ। ଏହି ସମୟ ମଧ୍ୟରେ ଆପଣ ମିଠା ଏବଂ ସାହସିକ ଭାବରେ କଥା ହେବେ ଏବଂ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ବିଶ୍ୱାସ ଜିତିପାରିବେ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ଅବସ୍ଥା ଜୁନ୍ ମାସରେ ବୃଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ଆପଣଙ୍କ ରାଶିର ଶାସକ ଗ୍ରହ ଶୁକ୍ର ତୃତୀୟ ଘରେ ଅବସ୍ଥିତ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ଫଳାଫଳ ଆଣିବ। ଶନି ଆପଣଙ୍କ ଏକାଦଶ ଘରେ ରହିବେ, ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ବଜାୟ ରଖିବାରେ ମାର୍ଗଦର୍ଶନ କରିବେ। ଆପଣ ସାହସ ଏବଂ ଦୃଢ଼ ନିଷ୍ପତ୍ତି ନେବେ, ଯାହା ଉତ୍କୃଷ୍ଟ ସ୍ୱାସ୍ଥ୍ୟ ପାଇଁ ନେତୃତ୍ୱ ନେବ। ଆପଣଙ୍କ ଚନ୍ଦ୍ର ରାଶିରୁ ଦ୍ୱିତୀୟ ଘରେ ଥିବା ବୃହସ୍ପତି ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ଏବଂ ଉତ୍କୃଷ୍ଟ ମାନଦଣ୍ଡ ବଜାୟ ରଖିବାରେ ସକ୍ଷମ କରିପାରେ। ଜୁନ୍ ମାସରେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ତେବେ ଆସନ୍ତୁ ଜାଣିବା କର୍ମକ୍ଷେତ୍ର ଅର୍ଥାତ୍ କ୍ୟାରିୟର ଏବଂ ବ୍ୟବସାୟରେ ଜୁନ୍ ମାସରେ ବୃଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ତେବେ ଜୁନ୍ ମାସରେ ବୃଷରାଶିର ବ୍ୟକ୍ତିମାନେ କ୍ୟାରିୟର ଲାଭ ବୃଦ୍ଧି ପାଇବେ, କାରଣ ନବମ ଏବଂ ଦଶମ ଘରର ଶାସକ ଶନି ଆପଣଙ୍କ ଏକାଦଶ ଘରେ ଅଛନ୍ତି। 11 ଘରେ ଶନିଙ୍କ ଅନୁକୂଳ ସ୍ଥାନ ସହିତ ଇଚ୍ଛାର ଗୃହ। ଆପଣ ଆଗକୁ ବଢ଼ିପାରିବେ, ନୂତନ ଚାକିରି ସୁଯୋଗ ପାଇପାରିବେ ଏବଂ ଆପଣଙ୍କ କ୍ଷେତ୍ର ଉଚ୍ଚସ୍ତରରେ ସଫଳ ହାସଲ କରିପାରିବେ। ସମୟରେ ଆପଣଙ୍କ ରାଶିର ଶାସକ ଶୁକ୍ର ଆପଣଙ୍କ ତୃତୀୟ ଘରେ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ଏହି ମାସରେ କାମ ପାଇଁ ଅଧିକ ଯାତ୍ରା କରିବାକୁ ପଡ଼ିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ସମାନ ଫଳାଫଳ ପାଇବେ ଏବଂ ଏହି ମାସରେ ଆପଣ ଅଧିକ ଯାତ୍ରା କରିପାରନ୍ତି। ଆପଣ ଏହି ମାସରେ ଆପଣଙ୍କର ବ୍ୟବସାୟିକ ଆଭିମୁଖ୍ୟ ମଧ୍ୟ ପରିବର୍ତ୍ତନ କରିପାରିବେ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ଜୁନ୍ ମାସଟି ସକାରାତ୍ମକ ଫଳାଫଳ ରହିବ। ଆପଣ ଏହି ମାସରେ ଅଧିକ ଟଙ୍କା ରୋଜଗାର କରିପାରିବେ। ଏହା ଆପଣଙ୍କର ମୁଖ୍ୟ ଏବଂ ଭାଗ୍ୟବାନ ଗ୍ରହ ଶନି ଜୁନ୍ ମାସରେ ଆପଣଙ୍କ ଏକାଦଶ ଘରେ ଥିବାରୁ ରହିବ, ଏକାଦଶ ଘରେ ଥିବାରୁ ହେବ। ତେବେ ଜୁନ୍ ମାସରେ ଆପଣଙ୍କ ଦ୍ୱିତୀୟ ଘରର ଶାସକ ବୁଧ ଆପଣଙ୍କ ପ୍ରଥମ ଏବଂ ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କୁ ଅଧିକ ଲାଭ ରୋଜଗାର କରାଇବାରେ ସହାୟତା କରିବ ଏବଂ ଟଙ୍କା ସଞ୍ଚୟ କରିବା ବିଷୟରେ ଅଧିକ ସଚେତନ କରିବ। ଆପଣଙ୍କ ଅଷ୍ଟମ ଘରର ଶାସକ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରେ ରହିବେ, ଯାହାର ଅର୍ଥ ହେଉଛି ଏହି ମାସରେ ଆପଣ ଅପ୍ରତ୍ୟାଶିତ ଉତ୍ସରୁ ଟଙ୍କା ପାଇବାର ସମ୍ଭାବନା ଅଛି। ତଥାପି ଆପଣ ଏହି ମାସରେ ଟଙ୍କା ସଞ୍ଚୟ କରିପାରିବା ନାହିଁ। ଆପଣ ରାଶିର ଶାସକ ଏବଂ ଭୌତିକ ସୁଖର ଗ୍ରହ ଶୁକ୍ର ଆପଣଙ୍କୁ ଭଲ ଆର୍ଥିକ ଲାଭ ଆଣିପାରନ୍ତି ଏବଂ ଅଧିକ ଟଙ୍କା ଅର୍ଜନ କରିବା ପାଇଁ ଅନୁକୂଳ ଦେଖାଯାଇପାରନ୍ତି। ସାମଗ୍ରିକ ଭାବରେ ଏହି ମାସରେ ଆପଣଙ୍କ ପାଇଁ ଟଙ୍କା ଦୃଷ୍ଟିରୁ ଅନୁକୂଳ ପ୍ରମାଣିତ ହେବ, କିନ୍ତୁ ଆପଣ କିଛି ବର୍ଦ୍ଧିତ ଖର୍ଚ୍ଚର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ଘଟିବ କାରଣ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରୁ ଦ୍ୱିତୀୟ ଘରେ ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ପ୍ରେମ ଏବଂ ବୈବାହିକ ଜୀବନ ଜୁନ୍ ମାସରେ ବୃଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ। ଏହି ମାସରେ ଭାଗ୍ୟବାନ ଗ୍ରହ ଶନି ଆପଣଙ୍କ ଏକାଦଶ ଘରେ ରହିବେ, ଯାହା ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଅଧିକ ସକାରାତ୍ମକ ଏବଂ ଶୁଭତା ଆଣିବ। ଆପଣ ଆପଣଙ୍କ ପ୍ରେମିକା ସହିତ ଭଲ ମୂଲ୍ୟବୋଧ ବିକଶିତ କରିପାରିବେ ଏବଂ ବିବାହରେ ଆପଣଙ୍କ ସାଥୀଙ୍କ ସହିତ ଏକ ଭଲ ସମ୍ପର୍କ ସ୍ଥାପନ କରିପାରିବେ। ଦଶମ ଘରେ ରାହୁ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଭଲ ମୂଲ୍ୟବୋଧ ଏବଂ ସଦଭାବ ବଜାୟ ରଖିବାରେ ଆପଣଙ୍କୁ ମାର୍ଗଦର୍ଶନ କରିବେ। ଆପଣ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଏକ ଭଲ ସନ୍ତୁଳନ ରଖିବେ, ଯାହାକୁ ଆପଣ ବଜାୟ ରଖିପାରିବେ। ପ୍ରେମ ଏବଂ ବୈବାହିକ ଜୀବନର ଗ୍ରହ ଶୁକ୍ର ଏହାର ସ୍ଥିତି ଏବଂ ଶୁଭ ଫଳାଫଳ ଯୋଗୁଁ ଏହି ମାସରେ ସକାରାତ୍ମକ ଫଳ ଆଣିବ। ଏହା ବ୍ୟତୀତ ଏହି ମାସରେ ଦ୍ୱିତୀୟ ଘରେ ବୃହସ୍ପତିଙ୍କ ସ୍ଥାନ ଆପଣଙ୍କ ବୈବାହିକ ଜୀବନରେ ପ୍ରେମ, ଖୁସି ଏବଂ ସ୍ନେହ ବୃଦ୍ଧି କରିବ। ଏହି ମାସରେ ଆପଣ ଆପଣଙ୍କ ବିବାହିତ ଏବଂ ପ୍ରେମ ଜୀବନରେ ଭଲ ମୂଲ୍ୟବୋଧ ଏବଂ ସୁଖ ଆଣିବାର ସ୍ଥିତିରେ ରହିପାରିବେ। ତେବେ ଆସନ୍ତୁ ଜାଣିବା ଜୁନ୍ ମାସଟି ବୃଷରାଶିର ବ୍ୟକ୍ତି ବିଶେଷମାନଙ୍କ ଶିକ୍ଷା କ୍ଷେତ୍ର ଏବଂ ଛାତ୍ରଛାତ୍ରୀ ପାଇଁ କେମିତି ରହିବ। ତେବେ ଜୁନ୍ ମାସରେ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଅନୁକୂଳ ମାସରେ ପରିଗଣିତ ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପ୍ରୟାସକୁ ନକ୍ଷତ୍ରମାନେ ସମର୍ଥନ କରନ୍ତି। ବୈଷୟିକ ଡିଗ୍ରୀ କିମ୍ବା ଡାକ୍ତରୀ ଅଧ୍ୟୟନ କରୁଥିବା ଛାତ୍ରମାନେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିବେ। ଏହି ମାସରେ ଆପଣ ଏକ ନିଷ୍କ୍ରିୟ ମାନସିକ ସ୍ଥିତିରେ ରହିବେ, ଶିଖିବାର ଇଚ୍ଛା ପ୍ରଦର୍ଶନ କରିବେ ଏବଂ ଆପଣଙ୍କ ଅଧ୍ୟୟନରେ ଗଭୀର ଭାବରେ ଧ୍ୟାନ ଦେଇପାରିବେ। ଆପଣ ସାଧାରଣ ଅପେକ୍ଷା ଅଧିକ ଦକ୍ଷତା ବିକଶିତ କରିବେ, ଯାହାଦ୍ୱାରା ବିଶେଷଜ୍ଞତା ଆବଶ୍ୟକ କରୁଥିବା କାର୍ଯ୍ୟରେ ସଫଳତା ମିଳିବ। ଉଚ୍ଚଶିକ୍ଷା, ଗବେଷଣା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସମ୍ଭାବନା ଅଛି। ବୃହସ୍ପତିଙ୍କ ଆଶୀର୍ବାଦ ଏକାଗ୍ରତା ବୃଦ୍ଧି କରିବ। ଆପଣ ଆପଣଙ୍କ ଅଧ୍ୟୟନରେ ଧ୍ୟାନ ଦେଇପାରିବେ ଏବଂ ସର୍ବନିମ୍ନ ପ୍ରୟାସରେ ମଧ୍ୟ ଭଲ ଫଳାଫଳ ହାସଲ କରିପାରିବେ। ତେବେ ଏହି ମାସରେ ବୃଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ସଂଖ୍ୟାମାନେ ହେଲେ। ତେବେ ଜୁନ୍ ମାସରେ ବୃଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଦିନମାନେ ହେଲେ 2, 5, 12, 19, 21, 22, 25, 26 ଏବଂ 29 ତାରିଖ। ସେହିପରି ଅଶୁଭ ତାରିଖମାନେ ହେଲେ 15, 18, 20, 23 ତାରିଖ। ସେହିପରି ଏହି ମାସରେ ଆପଣଙ୍କ ପାଇଁ ଶୁଭ ରଙ୍ଗମାନେ ହେଲେ ଧଳା, ଗୋଲାପୀ ଏବଂ ହାଲୁକା ନୀଳ। ସେହିପରି ଶୁଭ ସଂଖ୍ୟା ହେଲା 6। ତେବେ ଚାଲନ୍ତୁ ଜାଣିବା ଏହି ମାସରେ କ'ଣ ପ୍ରତିକାର କଲେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଆପଣ ଏହି ମାସରେ ନିୟମିତ ଭାବରେ ଓମ୍ ଗୁରୁବେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ଏକ ଯଜ୍ଞ କରନ୍ତୁ। ପ୍ରତ୍ୟେକ ଓମ୍ ଶୁକ୍ରାୟ ନମଃ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ତେବେ ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ଜୁନ୍ ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହା ଥିଲା ବୃଷରାଶିର ଏହି ମାସର ରାଶିଫଳ। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଏପରି ଜ୍ଞାନପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ। ଏମିତି ରାଶିଫଳର ଭିଡ଼ିଓ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।